ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭିଡ଼ିଓଟି ଦେଖିକି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ପୁରା ଦେଖୁଛନ୍ତି, ଦେଖିକି ସବସ୍କ୍ରାଇବ୍ କରନ୍ତୁ। ତାପରେ ସବସ୍କ୍ରାଇବ୍ କରିଦେଇକି ତାପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କାହିଁକିନା ଦେଖାଉଛି ସବସ୍କ୍ରାଇବ୍ ଏତିକି, ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଅନସବସ୍କ୍ରାଇବ୍ ହେଇଯାଉଛି। ପ୍ଲିଜ୍ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଟିକେ ନିଶ୍ଚିନ୍ତ 10-15 ମିନିଟ୍ ଟିକେ ଦେଖିକି ତାପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ରେସିପି ସେୟାର କରିବି ମଞ୍ଜାର, ମଞ୍ଜା ରାଇ। ଦେଖନ୍ତୁ କେମିତି ହେଇଛି, କୁହନ୍ତୁ। ଚାଲନ୍ତୁ ଦେଖିବା। ମଞ୍ଜା ପାଇଁ ଆବଶ୍ୟକକରଣ ହେଲା ମଞ୍ଜା। ମଞ୍ଜାଟାକୁ ଧୋଇକି ହଳଦୀ ପଡ଼ିକି, ଲୁଣ ବି ପକାଇ ପାରିବେ, ହଳଦୀ ପକାଇକି ତାକୁ ଗୋଳେଇକି ରଖିଛୁ। ଏଇଟା ଆଳୁ ପଡ଼ିବ। ଏଇଟା ହେଲା ସୋରିଷ ଆଉ ରସୁଣ ମିଶା ହେଇଛି, ପେଷ୍ଟ ହେଇଛି, ଲଙ୍କା ବି ପକାଇକି ପେଷ୍ଟ କରାହେଇଛି। ଆଉ ଏଇଟା ହେଲା ମୁଗ ଡାଲି ଆମର। ଏଇଟା ମଞ୍ଜା ରାଇ ହେବ। ଦେଖନ୍ତୁ, କଡ଼େଇର ତେଲ ପଡ଼ିଗଲା। ତାପରେ ଆମେ ଫୁଟଣ ଲଙ୍କା ପକାଇବା। ଆମେ ଏବେ ମସଲା ପକାଇଲେ, ସୋରିଷ ମସଲା, ସୋରିଷ ବାଟଣ। ଆପଣ ଯେତିକି ମଞ୍ଜା ନେବେ, ସେଇ କ୍ୱାଣ୍ଟିଟିର ତମେ ମସଲା ନେବେ। ଲୁଣ ଆଡ଼୍ କରିବେ। ଏବେ ଲୁଣ ପଡ଼ିଲା, ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଟିକେ ପାଣି ଆଡ଼୍ କରିଦେବେ, କାହିଁକିନା ପିତା ଲାଗିବ, ତଳେ ଲାଗିଯିବ, ସେଥିପାଇଁ ଟିକେ ପାଣି ଆଡ଼୍ କରିଦେବେ। ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ଏ ସୋରିଷ ବାଟଣ ତ ବେଶୀ କଷି ହେବନି, କାହିଁକିନା ବେଶୀ କଷିଲେ ପିତା ଲାଗିଯିବ। ସେଥିପାଇଁ ଆମେ ଅଳ୍ପ କଷିବା। ତାପରେ ଆମେ ଆଳୁ ପକାଇବା। ତାପରେ ଆମେ ମୁଗ ଡାଲି ପକାଇଦେବା। ମୁଗଟା ଦେଲେ ବଢ଼ିଆ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍ ମାନେ, ଆପଣ ବନାନ୍ତୁ ଆପଣଙ୍କ ଘରେ, କିନ୍ତୁ ବଢ଼ିଆ ଲାଗିବ ଏମିତି ମଞ୍ଜା ରାଇ କଲେ। କିନ୍ତୁ ମୁଁ ଏଇଭଳିଆ ସବୁବେଳେ କରେ, କିନ୍ତୁ ଭଲ ଟେଷ୍ଟ ଲାଗେ। ନିଶ୍ଚୟ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ ଘରେ। ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଆମେ ମଞ୍ଜା ପକାଇବା। ଏଠାରେ ଆପଣ ସାରୁ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମର ସାରୁ ଖାଆନ୍ତିନି, ସେଥିପାଇଁ ଆମେ ସାରୁ ପକାଇନୁ। କିନ୍ତୁ ସାରୁ ପକାଇଲେ ଏଟାରେ ବହଳିଆ ହେବ।
ପାଣି ଆପଣ କାହିଁକିନା ଡାଲି ପକାଇଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେବେ ସିଝିବା ପାଇଁ। ମଞ୍ଜାରେ ବି ପାଣି ବାହାରିବ। ଦେଖନ୍ତୁ, ଆମର ପାଣି କେତେ ଦିଆହେଉଛି। ଦେଖନ୍ତୁ, ଏତିକି ପାଣି ହିଁ ରହିବ, କାହିଁକିନା ମଞ୍ଜା ସହିତ ଡାଲିଟା ବି ସିଝିବ। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମଞ୍ଜା ରାଇ ପୁରା ପ୍ରସ୍ତୁତ ହେଇଗଲା ଆଉ ଟେଷ୍ଟ ବି କରିଥିଲି, ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ, କେମିତି ଟେଷ୍ଟ ହେଉଛି କମେଣ୍ଟ କରନ୍ତୁ। ଆଉ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଜି ଖାଲି ମଞ୍ଜା ରାଇର ଭିଡ଼ିଓଟି ଛାଡ଼ିଥିଲି, ବ୍ଲଗ୍ ବନେଇଥିଲି, ଭାବିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିନେବି। ଆଉ ଫ୍ରେଣ୍ଡସ୍, ଏବେ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ ଆପଣଙ୍କ ପାଖରେ। ଆଉ ଭିଡ଼ିଓରୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Friends, bye, take care, good day.